ଛତୁଆ।
ଛତୁଆ ଗୁଣ୍ଡ କରୁଛୁ? ହଁ, ଛତୁଆ ଗୁଣ୍ଡ କରୁଛୁ। ଆଉ ତାର ଏଟାର କିସ ଅଛି?
ଆମ୍ବ।
ଆମ୍ବ। ଆମ୍ବ ଆଉ କିସ? ମରମ୍ବ। ଆମ୍ବ କାହିଁ ସାଙ୍ଗମାନେ, ଏଇଟା ସବୁ ଆମେ ରଖୁଛେ ବର୍ତ୍ତମାନ। ଏଟା ଗୋଟେ ଜାଗାରେ ରଖିଲେ ଆମର କୁଲାଟା ଦରକାର ହଉଛି। ଆମେ ବି ରାତିରେ ଯାଇଥିଲେ ହାଟକୁ। ବାପା ଛୁଆ ସେଠି ବସ୍ ଠିଆ ହେଇଛି। ସେ ପାଠ ପଢ଼ିବ, ମସଣା ତାର ପକେଇ ଦେଇଛି, ପାଠ ପଢ଼ିବ। ଟ୍ୟୁସନ୍ ଯାଇଥିଲା ଆଉ ସେ ଟ୍ୟୁସନ୍ରେ କିସ ପାଠ ପଢ଼ୁଛି ନ ପଢ଼ୁଛି, ତାକୁ ନ ଟିକେ ଗାଇଡ଼ କରିନେ ଆଉ ସେ ବୁଝିପାରିବନି ଯାହା ତାକୁ ଟ୍ୟୁସନ୍ରେ କହୁଥିବେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 12:30 ଖଣ୍ଡେ ଟାଇମ୍ ହେବ। ଆଉ ବର୍ତ୍ତମାନ ମୁଁ ବାହାରିଛି, ବିଲ ଆଡ଼େ ବାହାରିଛି, ଯାଉଛୁ। ଗୋଟେ କାମ ଅଛି ସେ ବିଲ ଆଡ଼େ, ଗୋଟେ କାମ ଅଛି, ସେପଟେ ଯାଉଛୁ। ଆଉ ଆଜି ବଡ଼ ଜୋର ଖରା ହେଇଛି। ଖରା ମାନେ ପ୍ରବଳ ଖରା ହେଇଛି, ବଡ଼ ଜୋର ଖରା ହେଉଛି। ବର୍ଷା ଯେମିତି ହେଉଛି ନା, ଖରା ସେମିତି ହେଉଛି। ବର୍ଷା ଟିକେ ଛାଡ଼ି ଦେଉଛୁ, ଖରା ବି ସେମିତି ହେଉଛି। ଆଉ ଏପଟେ କେମିତି ଖରା ଦେଇଛି ଦେଖନ୍ତୁ, ବିଲ ଆଡ଼େ ବଡ଼ ଜୋର ଖରା। ଗୋରୁ ଗାଈକା ସବୁ ଛାଡ଼ି ଦେଇଛନ୍ତି, ଛେଳିକା ଅଛନ୍ତି, ବାଡ଼ି କଟର ଛେଳିକା ଅଛନ୍ତି, ସେ ଛେଳିକା ଚରଉଛନ୍ତି ଲୋକ ଅଛନ୍ତି, ନହେଲେ ଛେଳି କୁକୁର ନେଇଯାଉଛନ୍ତି ନା କାମୁଡ଼ିକି ମାରି ଦେଉଛନ୍ତି, ଆଉ ନହେଲେ ସେ ଧରିକି ନେଇଯାଉଛନ୍ତି ଆଉ ଛେଳି ଗୁଡ଼ାକୁ ଚରଉଛନ୍ତି ଲୋକମାନେ। ଆଉ ଏଇଠି ଆସିଛି ମସ୍ତ ବଡ଼ ଇଏ ଅଛି ଆମର ମହୁଲ ଗଛ, ଦେଖିପାରୁଛନ୍ତି। ଏଇଠି ଅଛି ଚାରିଟା, ଏକ ଦୁଇ ନା ଢେର ପୁରୁଣା ମହୁଲ ଗଛ ଚାରିଟା ଅଛି ଏଇଠି, ଗୋଟେ ପାଞ୍ଚଟା, ଆଉ ସେପଟେ ମହୁଲ ଗଛ ଅଛି। ଆମର ଏପଟେ ସବୁ ମହୁଲ ଗଛ ଅଛି। ଏଇ ମହୁଲ ଗଛ ହେଲା ଇଏ ହେଇଗଲାଣି, ମାନେ ତାର ଢେର ଦିନର, ମାନେ ପୁରୁଣା ହେଇଗଲା ଏଟା, ମାନେ 20 ବର୍ଷ ଖଣ୍ଡେ ହେଇଯିବ। ମୋ ବାପା ଅମଳରେ ଏଇ ମହୁଲ ଗଛଟା ଥିଲା। ଏଇଠି ବଡ଼ ଜୋର ମହୁଲ ହୁଏ। ଆଉ ଯେତେବେଳେ ମହୁଲ ପଡ଼ୁଥିଲା, ସେତେବେଳେ କୁଢ଼େଇକି ନିଅନ୍ତି ଏପଟେ ସାଇଡ଼୍ର ପୁରା ମହୁଲ, ମାନେ ପାଛିଆର ନେବେ ଏଇଗା ମହୁଲ, ଏତେ ଜୋର ପଡ଼ୁଥିଲା। ଆଉ ବର୍ତ୍ତମାନ ମହୁଲ ସରିଯାଇଛି, ଆଉ ମହୁଲ ସେମିତି କିଛି ନାହିଁ। ଏପଟର ଗୋଟେ କାମ ଅଛି, ଆସିଛି। ଏପଟର ଇଏ ଅଛି, ଆମର ଗଡ଼ିଆ ଅଛି, ସେପଟ ସାଇଡ଼୍ର ଗଡ଼ିଆ ଅଛି, ସେପଟରେ ବାପା ଛୁଆ ଏକା ଗାଧେଇତେ ଯାଇଛନ୍ତି। ଆଉ ଏପଟେ ମୁଁ ଗୋଟେ କାମ ଥିଲା, ଏପଟେ ଆସିଛି, ଏପଟେ ଦେଇକି ପଳେଇବି ଘରକୁ। ଘରକୁ ଗଲା ପରେ ଆମେ ଖାଇବା। ଆଉ ଖରା ହେଉଛି ବଡ଼ ଜୋର। ଆଉ ଘରକୁ ଗଲା ପରେ ମୁଁ ଦେଖେଇବି ଆଉ ସବୁ କ'ଣ ହେଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବ। ଆଉ ଏପଟେ କ'ଣ କରୁଛି ସେଟା ଜିନିଷ ନେଇକି ଯିବା, ତାପରେ ଦେଖିବା।
समझ रहे हो? समझ रहे हो आप? समझ रहे हो?
ଗିଦ୍ରା ଆମର ଆଣିଛି ନୂଆ ଗ୍ରାଇଣ୍ଡର ମେସିନ୍। ଗ୍ରାଇଣ୍ଡର ମେସିନ୍ ଆଣିଛି, ତାର ଗ୍ରାଇଣ୍ଡର କରୁଛୁ। ମାନେ ଏଟା କିସ ଅଛି?
ଛତୁଆ।
ଛତୁଆ ଗୁଣ୍ଡ କରୁଛୁ? ହଁ, ଛତୁଆ ଗୁଣ୍ଡ କରୁଛୁ। ଆଉ ତାର ଏଟାର କିସ ଅଛି?
ଆମ୍ବ।
ଆମ୍ବ। ଆମ୍ବ ଆଉ କିସ? ମରମ୍ବ। ଆମ୍ବ ବାପାରେ ଟାଣୁଛି ଏଟା। ହଁ, ବିନା ମେସିନ୍ର ଚାଲୁଛି। ହଁ।
ଏମିତି।
ବାସ୍, ବିନା ମେସିନ୍ର ଗ୍ରାଇଣ୍ଡର। ଏ ବାପାରେ, କିସ ଏ? ହଁ, ଦେଖାନା, ଦେଖାନା, ଦେଖା ତ ମାଲ ଦେଖାନା, କେମିତି ହେଇଛି, ଗୁଣ୍ଡ କେମିତି ହେଇଛି ଦେଖା। ଏ ବାପାଲୋ, ନା ଏଇଟା କାଢ ନା, ମେସିନ୍ଟା କାଢ।
ଏଇଟା ହେଲା।
ମେସିନ୍ଟା ତାର ଛୁରୀ ଅଛି ସେଟା ନା, ସେଟା କାଟୁଛି, ଏମିତି ବୁଲୁଛୁ। ହଁ, ଗୁଣ୍ଡ ହେଇଯାଉଛି ପୁରା, ମସଲା ପୁରା ଗୁଣ୍ଡ ହେଇଯାଉଛି ତାର। ଦେଖା ନା, ତାର ପୁରା ବାସ୍ ଟାଣୁଛୁ। ମାନେ ଗ୍ରାଇଣ୍ଡର ମେସିନ୍ କିଛି ବି ବିନା ପଇସାରେ, ଲାଇନ୍ ବି ଦରକାର ହବନି ନା, ଲାଇନ୍ ବି ଦରକାର। ତାର ଦେଖା ନା, ଦେଖା ନା, ଗୁଣ୍ଡ ହେଇଗଲା ନା ତାର। ଏଠି କଡ଼ରା ଗୁଣ୍ଡ ମାନେ ପୁରା ଚୁନି ଚୁନି ହେଇଯାଉଛି। ଏଟା ପେଷ୍ଟ ହେଇଗଲା ତାର, ନୁହେଁ ନା? ତାର ଚଟଣି କରୁଛୁ, ମସଲା ଫସଲା ସବୁ ଚଟଣି କରୁଛୁ। ତାର ଦେଖା ନା, ଛତୁଆ ଗୁଣ୍ଡ କେମିତି ହେଲା, ଛତୁଆ। ଛତୁଆ ହେଇ ଗୁଣ୍ଡ ହେଇଗଲା, ଛତୁଆ ଗୁଣ୍ଡ ହେଇଗଲା। ତ ମେସିନ୍ଟା ତାର ଠିକ୍ ଅଛି ନା? ମେସିନ୍ ଠିକ୍ ଅଛି? ହଁ, ଠିକ୍ ଅଛି, ମେସିନ୍ ତାର ଠିକ୍ ଅଛି। ଏ ବାପା ଲୋ, କିସ ଡିଜାଇନ ବେ! ମୁଁ ତ ନୂଆ ଦେଖିଲି। ହେଁ, ନୂଆ ଦେଖିଲି ବି ମେସିନ୍ଟା ତ, ମୁଁ ତ ନୂଆ ଦେଖିଲି। ଛତୁଆ ଗୁଣ୍ଡ କାଟିଯିବ, କାଟିଯିବ, ଦେଖାନା ତୁ, କାଟିଯିବ। ପିସ୍ ପିସ୍ ପୁରା ଗୁଣ୍ଡ ହଉଛି। ସେ ବ୍ଲେଡର କାଟୁଛୁ ନା, ଘୁରୁଛୁ ଘୁରୁଛୁ, ଏମିତି ଘୁରୁଛୁ ସେଟାର।
ବ୍ଲେଡ ନା ଏଇଟା।
ଆଉ କିସଟା?
କାନ୍ତ।
କାତଟା, ଛୁରୀଟା ବେ, ଛୁରୀଟା।
କାତି, କାତି, କାତି।
ଆଉ ଟିକେ
ବାସ୍, ଏମିତି ଟାଣିବୁ ତ, ବସିକି ଟାଣିବୁ। ବାସ୍ ବାସ୍, ତାର ପେଷ୍ଟ ହେଇଗଲା ହେଇ।
ଥରେ ଖାଇବୁ, ଦିନ ରହିବୁ।
ଥରେ ଖାଇବୁ।
ସବୁଦିନ ଚାହିଁକି ରହିଥିବୁ।
ସବୁଦିନ ଚାହିଁକି ରହିବୁ।
ନା, ଥରେ ଖାଇବୁ, ଆମ୍ବ ଚାଟିବୁ।
ଆମ୍ବ ଚାଟିବୁ।
ନା, ଆଙ୍ଗୁଳି, ଆଙ୍ଗୁଳି।
ଆଙ୍ଗୁଳି ଚାଟି, ଥରେ ଖାଇବୁ, ଆଙ୍ଗୁଳି ଚାଟିବୁ। ବାସ୍, ଲାଇକ୍।
ଲାଇକ୍ କର।
A few moments later.
ସାଙ୍ଗମାନେ, ହାଟକୁ ଯାଇଥିଲା, ହାଟରୁ ବର୍ତ୍ତମାନ ଆମେ ଫେରିଲେ, ସନ୍ଧ୍ୟା ହେଇଗଲାଣି, 7ଟା ଖଣ୍ଡେ ରାତି ହେବ। ଆମେ ବି ରାତିରେ ଯାଇଥିଲେ ହାଟକୁ।
ବାପା ଛୁଆ ସେଠି ବସ୍ ଠିଆ ହେଇଛି, ସେ ପାଠ ପଢ଼ିବ। ମସଣା ତାର ପକେଇ ଦେଇଛି, ପାଠ ପଢ଼ିବ। ଟ୍ୟୁସନ୍ ଯାଇଥିଲା, ସନ୍ଧ୍ୟାବେଳେ ଘୁରିକି ଆସିକି ଆମେ ହାଟକୁ ଗଲେ। ହାଟରୁ ସଉଦା ଆଣିଛେ। ଏଇଠି ଅଛି ଆମର ସେଇଟା ସବୁ ଆଳୁ ଅଛି। ଆଳୁ ଆଣିଲେ ହାଟର ଆଣିଲେ 3 କିଲୋକୁ 25 ଟଙ୍କା, ଆଉ ଦୋକାନର ଏଇ ଆଳୁଗା 10 ଟଙ୍କା ଲେଖା କିଲୋ ଆମର ଏପଟେ। ଆଉ ସେଥିପାଇଁ ହାଟରୁ ଆଣିଲେ 3 କିଲୋକୁ 25 ଟଙ୍କା। ଆଉ ଏଠି ଅଛି କଲରା, ନା କୁନ୍ଦୁରି ଅଛି। କୁନ୍ଦୁରି, ଏ କୁନ୍ଦୁରିକା 500କୁ 20 ଟଙ୍କା ନେଲା ହାଟରୁ। ଆଉ ଏଇ ବାଇଗଣଗା ହେଲା 20 ଟଙ୍କା ଲେଖା କିଲୋ। ଏଇଗା ଟିକେ ପୋକା ଅଛି ନା, ସେଥିପାଇଁ ଟିକେ 10 ଟଙ୍କା ଲେଖା ଆଣିଲେ କିଲୋ। ଆଉ ଏଇଟା ଅଛି କଲରାଗା, ହାଟର ଅଛି 20 ଟଙ୍କା ଲେଖା କିଲୋ। ଆଉ ଏଇଟା ଟିକେ ପାଚିଲା ପାଚିଲା କେତେ ଅଛି ନା, ସେଥିପାଇଁ ଆମେ 20 ଟଙ୍କାର ସବୁ ଦେଇଦେଲା। ତାର 20 ଟଙ୍କାର ସବୁ ଦେଇଦେଲା, କିଲୋ ଖଣ୍ଡେ ଭଲ ବାହାରିବ। ଆଉ ବିଲାତିଗା ଆମର ଏପଟେ 20 ଟଙ୍କା ଲେଖା କିଲୋ ଦେଉଛନ୍ତି। 10 ଟଙ୍କା ଆଗରୁ ଥିଲା 10 ଟଙ୍କା, ବର୍ତ୍ତମାନ 20 ଟଙ୍କା ଲେଖା ଦେଉଛନ୍ତି। ଆଉ ପରିବା ସବୁ ରେଟ୍ ହେଇଗଲା। ଆଳୁ ଟିକେ କମ୍ ଅଛି, ନହେଲେ ପରିବା ରେଟ୍ ହେଇଗଲା ସବୁ। ଆଉ ମାଛ ଲାଷ୍ଟରେ ମାଛ ଟିକେ ଆଣିଲେ। ରନ୍ଧା ରନ୍ଧି ଚାଲିଛି, ବାହାର ପଟେ ରନ୍ଧା ରନ୍ଧି କରୁଛନ୍ତି। ବାପ ଛୁଆ ଟ୍ୟୁସନ୍ରୁ ଆସିକି ବର୍ତ୍ତମାନ ଟିକେ ପଢ଼ୁଛି ପାଠ ଏଇଠି। ଆଉ ହାଟ ସଉଦା ସବୁ ଏଇଠି ରହିଲା ଆମର। ଆଉ ରୋଷେଇ ଚାଲିଛି, ରୋଷେଇ ସରିନେ। କାହିଁକି ସାଙ୍ଗମାନେ, ଏଇଟା ସବୁ ଆମେ ରଖୁଛେ ବର୍ତ୍ତମାନ। ଏଟାର ଏଇଟା ଗୋଟେ ଜାଗାରେ ରଖିନେ ଆମର କୁଲାଟା ଦରକାର ହେଉଛି ନା, ସେଥିପାଇଁ ତାକୁ ଆମେ ଏଠାରେ ରଖୁଛେ, ସାଇଜ୍ କରିକି ରଖିଦେବା। ଆଉ ନହେଲେ ଆମର ଆଳୁ ଉପରେ ତାପରେ ଆଳୁ ରଖିଦେଲେ ସେଇଟା ତାର ଭାଙ୍ଗିଯିବ, ଚେପା ହେଇଯିବ, ଇଏ ବିଲାତି ଫିଲାତି ଚେପା ହେଇଯିବ। ସେଥିପାଇଁ ତାକୁ ଏଠି ସାଇତି କରିକି ରଖୁଛେ। ଏଟା ରଖିଲେ ବାଇଗଣ, ଏଟା ହେଲା କଲରା। କେତେ ଛୋଟ ଅଛି, କେତେ ବଡ଼ ଅଛି, ଏଇଟା ସବୁ ସାଇଜ୍ କରିକି ରଖିଦେବା। ଆଉ ଯେଇଟା ଟିକେ ପାଚିଲା ପାଚିଲା ଦେଖାଯିବ, ସେଟା କାଲି ଇଏ କରିକି ଭାଜିକି ତରକାରୀ କରିକି ଖାଇଦେବା। ଆଉ ଯେଟା ଭଲ ଥିବ ସେଟା ଟିକେ ରହିବ, ଆଉ ପାକଲା ପାକଲା ଆଗୁଆ ରଖିଦେବା। ଢେର ଦେଇଛି ବି ଏଟା 2 କିଲୋ ଖଣ୍ଡେ, 2 କିଲୋରୁ ପାର ହେଇଯିବ ଏଇଟା କଲରାଟା। ଏଟା ହେଲା ବିଲାତି। ବିଲାତି ବି ଏତେ ପାଚିନି, ଠିକ୍ ଅଛି, ଏଇଟା ରହିବ 3-4 ଦିନ। ଏଟା ହେଲା ଆମର ଇଏ କିସ କହନ୍ତି, କୁନ୍ଦୁରି। କୁନ୍ଦୁରି ବି ଏଠି ରଖିଦେବା ସାଇଡ଼୍ର, ଗୋଟେ ସାଇଡ଼୍ର। ଏଠି ଖାଲି ଆଳୁ ରହିବ। ଏଟା ଖାଲି ଆଳୁ ରହିବ। ବିଲାତି, କୁନ୍ଦୁରି, କଲରା ସବୁ ଏଠି ରଖିବା। ସବୁ ଗୋଟେ ଜାଗାରେ ରଖିଦେଲେ ତାର ଆଳୁଟା ସାଇଜ୍ ହେଇକି ରହିଯିବ। ଆଉ ଏଟା ଗୋଟେ ଜାଗାରେ ରହିବ। ବାସ୍, ଏଟା ରହିଲା, ଏଟା ଗୋଟେ ଜାଗାରେ ରହିଲା, ଏଟା ଗୋଟେ ଜାଗାରେ ଆମର ରହିଲା।
ए हे, रहा नहीं जाता, तड़प।
ଛୁଆ ଆମର ଟ୍ୟୁସନ୍ ଯାଉଛି ନା, ଆଉ 2 ଦିନ ହେଲାଣି ଟ୍ୟୁସନ୍ ଯାଉଛୁ। ଆଉ ସେ ଟ୍ୟୁସନ୍ରେ କିସ ପାଠ ପଢ଼ୁଛି ନ ପଢ଼ୁଛି, ତାକୁ ନ ଟିକେ ଗାଇଡ଼ କରିନେ ଆଉ ସେ ବୁଝିପାରିବନି। ଯାହା ତାକୁ ଟ୍ୟୁସନ୍ରେ କହୁଥିବେ, ସେ ତାର ଆସି ଲେଖୁଥିବ। ଯେଟା ବୁଝିପାରୁନଥିବ, କରିପାରୁନଥିବ, ସେଇଟା ତାର ରହିଯିବ। ତାକୁ ଟିକେ ପଚାରି ଦେଉଛି, କିସ କିସ ଲେଖା ହେଇଛି ଦେଖାନା ଟିକେ, କିସ କିସ ପଢ଼ୁଛୁ ଟ୍ୟୁସନ୍ରେ, କିସ ଲେଖିଛନ୍ତି ଦେଖାନା ଟିକେ। ଇଂଲିଶ ପଢ଼ଉଛନ୍ତି ନା? ଏଇଟା କିସ ଲେଖା ଅଛି?
ଏହା ଗୋଟିଏ ବହି। This is a
ଏହା ଗୋଟିଏ ବହି।
This is a
ଏହା ମାନେ this is a book.
Book.
ତାହା ଗୋଟିଏ କମଳା। ତାହା ଗୋଟିଏ କମଳା। That is a orange.
That is a Orange.
ତାହା ଗୋଟିଏ ଗଛ।
That is a tree.
ତାହା ଗୋଟିଏ ଗଛ ମାନେ that that is a ଗଛ ମାନେ Tree, T double R T, tree ମାନେ TREE, tree.
That tree. Tree.
ହେଲା। ଏହା ଗୋଟିଏ ଘର। ଏହା ମାନେ this is a house. This is a house. House, HOUSE, house. ବୁଝିଲୁ? ଏମିତି ନ ଛୁଆକୁ ନ ବୁଝେଇନେ ଟିକେ ସେ ବୁଝିପାରିବନି ଜମା। ଆଉ ଏମିତି ଟିକେ ତାକୁ କହିଦେନେ, ସେ ଯେଟା ବୁଝିପାରୁନଥିବ ତାକୁ କହିଦେନେ ସେ ବୁଝିଯିବ ଆରାମସେ, ସବୁ ଲେଖିଦେବ। ହଁ ସାଙ୍ଗମାନେ, ଆମର ଭାତ ରନ୍ଧା ସରିଯାଇଛି। ଏଠି ଆମର ତରକାରୀ ମାଛ ସନ୍ତୁଳା କରୁଛନ୍ତି। ପୋଥିର ହାଟରୁ ମାଛ ଆଣିଥିଲେ। ଆଉ ଏଠି ବିଲାତି ଅଛି, ବିଲାତି ସାଙ୍ଗରେ ତାଙ୍କର ଝୋଳ କରିବେ। ଆଉ ଭାତ ସବୁ ସରିଯାଇଛି ରନ୍ଧା, ଏଇଟା ତରକାରୀ ହେଇଗଲେ ଖାଇବା। ଏଇ ଭିଡ଼ିଓଟି ସାଙ୍ଗମାନେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।